ହ୍ୟାଲୋ, ମୁଁ ଆଜି ବାହାରିଛି କଟକରୁ ନୟାଗଡ଼, ଯାହାଫଳରେ କି ମୁଁ ଯିବି ବୈଷ୍ଣବୀ ଦେବୀଙ୍କୁ ଦେଖା କରିବା ପାଇଁ ବା ଦର୍ଶନ କରିବା ପାଇଁ। ଆଉ ସେଠି ଦର୍ଶନ କଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେଠିକାର ଦୃଶ୍ୟ। ଚାଲନ୍ତୁ, ମୁଁ ଏବେ ବାହାରିଛି, ମୋତେ ଯିବାକୁ ପଡ଼ିବ 125 କିଲୋମିଟର ବାଟ। ଇଏ ହେ ଦେଖନ୍ତୁ, ମିଟର ରିଡ଼ିଂ କେତେ ଅଛି। ମିଟର ରିଡ଼ିଂ ଅଛି 8158। 7:21 ହେଇଛି। ଆଣ୍ଡ ଏଇ 7:21ରେ ଅଛି। ମୁଁ କଟକରୁ ଯିବି ନୟାଗଡ଼। ଓକେ, ଆଉ ଇଏ ହେଲା ଆମ ଗାଁ। ଗାଁରୁ ମୁଁ ଆରମ୍ଭ କରୁଛି ବୈଷ୍ଣବୀ ଦର୍ଶନ କରିବା ପାଇଁ। ଦେଖାଯାଉ, ମାଆଙ୍କ କୃପା ଯଦି ଥିବ, ମୁଁ ଆରାମସେ ଯାଇ ଆରାମସେ ଦର୍ଶନ କରି ଆସେ। ହ୍ୟାଲୋ, ଇଏ ମୋର ପ୍ରଥମ ଜର୍ଣ୍ଣି, ଯେଉଁଟାକି ମୁଁ ବହୁତ ଦିନ ପରେ ଯାଉଛି। ଆଣ୍ଡ 125 କିଲୋମିଟର ମୋତେ ଯିବାକୁ ପଡ଼ିବ। ଆଉ ଆପଣଙ୍କୁ ମୁଁ ଦେଖାଉଛି ମୋର ଦୃଶ୍ୟ। ଇଏ ଏବେ ଆମେ ମର୍ଣ୍ଣିଂରେ ଖାଉଛୁ ପିଠା ଆଉ କ'ଣ ଦେଖୁଥିବେ, ଆଉ ଆଳୁଦମ କଷା। ଆମେ ଆସି ଖୋର୍ଦ୍ଧାରେ ପହଞ୍ଚିଗଲୁଣି। ଆଉ ଅଛି ମାତ୍ର 50 କିଲୋମିଟର ବାଟ। ଏବେ ଆମେ ଆଖୁ ପିଉଛୁ। ଆଉ ଯେଉଁ କହୁଥିଲି ସାଙ୍ଗକୁ ଆଣିବା ପାଇଁ, ସିଏ ବି ପିଉଛି ଆଖୁ ରସ। ଆଉ ତ ମୁଁ ପିଉଛି। ଆଉ ଅଛି ମାତ୍ର 50 କିଲୋମିଟର ବାଟ ଯିବାକୁ। ତାପରେ ଦେଖାହେବ, ଆମର ବୈଷ୍ଣବୀଙ୍କ ଦର୍ଶନ କରାଯିବ। ଚାଲନ୍ତୁ। ଆହୁରି ଏଇଠୁ 30 କିଲୋମିଟର ବାଟ ଯିବାର ଅଛି ବୈଷ୍ଣବୀ ଦେବୀଙ୍କ ଦର୍ଶନ କରିବା ପାଇଁ। ଚାଲନ୍ତୁ। ଇଏ ହେଲା ସିଭିଲ୍ କୋର୍ଟ କମ୍ପ୍ଲେକ୍ସ, ରଣପୁର, ନୟାଗଡ଼। ସେଠି ଦେଖନ୍ତୁ ସିଭିଲ୍ କୋର୍ଟ ସେ।
ଚାଲ ଚାଲ ଚାଲ। ଏଇଟା ବାଘ ଉଠିଲାଣି।
ହଉନି।
ସେ କଥା ନାଇଁ।
ଗୋଟେ ଫଟୋ ଉଠେଇବି। କେନ୍ଦ୍ର।
ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯାଇ ପ୍ରସାଦ ସେବନ କରନ୍ତୁ।
ସତ କଥା ରମେଶ ଭାଇ, ଏଠି ନେଟୱାର୍କ ରହୁନି। ଥିଲେ।
ପାଣି ପିଇ ଜଣେ 300 ଟଙ୍କା ଖାଲି ପାଣି ପିଇ।
ସେ କହିଲା କିଣି ଦେଖିଦେବେ।
ମାତ୍ର 10 ଟଙ୍କାରେ, 10 ଟଙ୍କାରେ।
ସେଇ ସରକାର ବିଜେପି ଚୁତିଆ। ହଁ।
ଆସିବେ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଦରକାର ନାହିଁ, ଏଇ ତ ଭିଡ଼ ହେଉଛନ୍ତି। ଠିକ ଯିବା।
ନା।
ଫୋକସ୍ କରିବେ ଏଇମାନଙ୍କୁ, ସିଗ୍ନାଲ। ଏବେ ପହଞ୍ଚି ପାଖାପାଖି ହେଇଯାଇଛି। ଆଣ୍ଡ ଆପଣମାନେ ଦେଖୁଛନ୍ତି ଯେଉଁ 8476 କିଲୋମିଟର ପାଖାପାଖି ମୋତେ 325 କିଲୋମିଟର ବାଟ ଯିବା ଆସିବା ହେଇଗଲା ମୋର। ମୁଁ ଆଜି ପହଞ୍ଚିଗଲି, 11ଟା 30 ମିନିଟ୍ ହେଇଛି। ସେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। Bye bye.